ଇଏ ହେଉଛି ଗଜପତିଙ୍କର ସାମର୍ଥ୍ୟ। ଅନେକ ଉପାଧି ଆଙ୍କର। ଗଜପତି ପରମ୍ପରାର ଅବଦାନରେ ସମୃଦ୍ଧ ଆମର ଉତ୍କଳ। ଆପଣ ଯାହାଙ୍କ କଥା କୁହନ୍ତୁ, ମୁକୁନ୍ଦ ଦେବଙ୍କ କଥା କୁହନ୍ତୁ, ଦିବ୍ୟସିଂହ ଦେବଙ୍କ କଥା କୁହନ୍ତୁ, ରାମଚନ୍ଦ୍ର ଦେବଙ୍କ କଥା କୁହନ୍ତୁ, ଯେତେ ଯେତେ ଗଜପତି ଆସିଛନ୍ତି ସମସ୍ତଙ୍କ ତ୍ୟାଗରେ ପରିପୁଷ୍ଟ ହୋଇଛି ଓଡ଼ିଆ ଜାତି, ସୁରକ୍ଷା ପାଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଆପଣଙ୍କୁ ମନେ ପକାଇବାକୁ ଚାହିଁବୁ, ଯେଉଁ ସମୟରେ କଳାପାହାଡ଼ର ଆକ୍ରମଣ ଦୋହଲେଇ ଦେଲା ଉତ୍କଳର ଛାତିକୁ, ଉତ୍କଳର ପ୍ରାଣର ଇଷ୍ଟ ଦେବତା ଚାଲିଗଲେ ଶ୍ରୀମନ୍ଦିର ଛାଡ଼ିକି, ସ୍ଥାନେ ପରେ ସ୍ଥାନେ ପାତାଳି ହେବାକୁ ଲାଗିଲେ। କେବେ ସୋନପୁରରେ ରହଣି, କେବେ ଚିଲିକା ଭିତରେ କାଙ୍କେଣୀ ଦ୍ୱୀପରେ ରହଣି, କେବେ ଗଡ଼କୁଜଙ୍ଗରେ ରହଣି, କେବଳ ଗୋଟିଏ ପରେ ଗୋଟିଏ ସ୍ଥାନରେ ଲୁଚି ଲୁଚି ଆତ୍ମଗୋପନ କରୁଥିଲେ ମହାପ୍ରଭୁ ଜଗନ୍ନାଥ। ମହାପ୍ରସାଦ ନାହିଁ, ସେବକ ନାହାନ୍ତି, ପ୍ରଭୁ କ'ଣ ଖାଇବେ? ଗୋଟିଏ ଦ୍ୱୀପ ଥିଲା ଚିଲିକା ଭିତରେ, ପ୍ରବଳ କାଙ୍କଣ ଫଳେ ବୋଲି ତା ନାଁ କାଙ୍କେଣୀ। ମହାପ୍ରଭୁଙ୍କ ନିକଟରେ କୌଣସି କଣ୍ଟା ଥିବା ଫଳ ଭୋଗ ହୁଏ ନାହିଁ, କିନ୍ତୁ କାଙ୍କେଣୀ ଦ୍ୱୀପରେ ପରିସ୍ଥିତିରେ ପଡ଼ି ମହାପ୍ରଭୁଙ୍କୁ କାଙ୍କଣ ଲାଗି ହେଲା। ଆଉ ଯେଉଁ କାଙ୍କଣ ଆଜି ମଧ୍ୟ ଶ୍ରୀମନ୍ଦିରରେ ଲାଗି ହେଉଛି। କିନ୍ତୁ ଶ୍ରୀମନ୍ଦିରର ପରମ୍ପରା କହେ ମହାପ୍ରଭୁଙ୍କ ପାଖରେ କୌଣସି କଣ୍ଟକଯୁକ୍ତ ଏବଂ କୌଣସି କୃତ୍ରିମ ଖାଦ୍ୟ ବ୍ୟବହାର କରାଯାଇପାରିବ ନାହିଁ। ନିଜେ ଏ ସମୟରେ ଗଜପତି ରାମଚନ୍ଦ୍ର ଦେବ ଯେତେବେଳେ ଗଡ଼କୁଜଙ୍ଗରେ ବିଶର ମହାନ୍ତି ବ୍ରହ୍ମଙ୍କୁ ଆଣି ସ୍ଥାପନା କରିଦେଲେ, ରଜା ବିଶାଳ ମନ୍ଦିର କରେଇଲେ, ପ୍ରଭୁଙ୍କୁ ପୁନଃ ପ୍ରତିଷ୍ଠିତ କରାଇଲେ ଗଜପତି ରାମଚନ୍ଦ୍ର ଦେବ। ଆଉ ବିଶାଳ ନବକଳେବର ଜାତ ସେବେଠୁ ହିଁ ଆରମ୍ଭ ହେଲା। ନବକଳେବର ଏ ଜାତିର ଅତୀତକୁ ସ୍ମରଣ କରେଇ ଦିଏ। ନବକଳେବର ଗଜପତିମାନଙ୍କର ମହାପ୍ରଭୁଙ୍କ ପ୍ରତି ତ୍ୟାଗକୁ ମଧ୍ୟ ସ୍ମରଣ କରେଇ ଦିଏ। ଆପଣମାନେ ଜାଣି ଖୁସି ହେବେ, ଆନନ୍ଦ ହେବେ, ଆନନ୍ଦିତ ହେବେ। ଗଜପତି ପରମ୍ପରାର ତ୍ୟାଗ କ'ଣ, ବିଶର ମହାନ୍ତିର ଅବଦାନ କ'ଣ ନବକଳେବର ପାଇଁ, ଏ ସବୁକୁ ନେଇ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଇତିହାସକୁ ନେଇ ଆସୁଅଛି ଏକ ସୁନ୍ଦର ଚଳଚ୍ଚିତ୍ର ନବକଳେବର। ଦୟାକରି ଏ ଚଳଚ୍ଚିତ୍ରକୁ ସମସ୍ତେ ଦର୍ଶନ କରିବେ। ଯିଏ ଦର୍ଶନ କରିବ ସେ ଓଡ଼ିଆ ଜାତିର ଇତିହାସ କ'ଣ, ଅସ୍ମିତା କ'ଣ, ଗରିମା କ'ଣ, ଗୌରବ କ'ଣ, ସଂଘର୍ଷ କ'ଣ, ରକ୍ତପାତ କ'ଣ, ପ୍ରେମ କ'ଣ, ସବୁକିଛି ଦେଖିବାକୁ ପାଇବ। ଇଏ ନିବେଦନ କରୁଛୁ ଏଇ ଲଗ୍ନରେ। ବର୍ତ୍ତମାନ ଗଜପତି ମେହେନାରେ ବସି ଯାଉଛନ୍ତି। କୁହାଯାଏ ମୋଗଲ ଶାସକ ଆକବର ନିଜେ ଗଜପତିଙ୍କ ବୀରତ୍ୱରେ ଖୁସି ହେଇ ତାଙ୍କୁ ଏ ମେହେନା ପ୍ରଦାନ କରିଥିଲେ। ଆକୁ କେହି କେହି ମୋଗଲଯାନ କହନ୍ତି, କେହି କେହି ମେହେନା କହନ୍ତି, କେହି କେହି ତାମ୍ରଯାନ କହନ୍ତି। ସେବକଗଣ ଗଜପତିଙ୍କୁ ବହନ କରି ମେହେନା ମାଧ୍ୟମରେ ନେଇଯାଉଛନ୍ତି। ଆଜ୍ଞା ଦେଖନ୍ତୁ, ଯେତେବେଳେ ବଡ଼ ଠାକୁର ଆସିଲେ ଆପଣ କେମିତିକା ଛତ୍ରୀ ଦେଖିଥିଲେ? ଧଳା ଦିଅଁ କଳା ଛତ୍ରୀ। ଯେତେବେଳେ ମହାପ୍ରଭୁ ଆସିଲେ କଳା ଦିଅଁ ଧଳା ଛତ୍ରୀ, କିନ୍ତୁ ଯେତେବେଳେ ଗଜପତି ଯିବେ କଳା ଧଳା ଦୁଇଟା ଛତ୍ରୀ। ନା କାହିଁ ନା ଆଙ୍କ ପାଖରେ ବଳରାମଙ୍କ ତତ୍ତ୍ୱ ଏବଂ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଉଭୟ ଆରୋପିତ ହେଇଛି। ପୁରୀରେ ଗୋଟେ ଲୋକ କଥା ଅଛି ଗଜପତିଙ୍କୁ ନେଇ, ନା କ'ଣ ନା ହରି ଯାଉଥିଲେ, ହରି ଆଉଥିଲେ, ହରିଙ୍କି ଭେଟିଲେ ହରି, ହରି କହିଲେ ହରି ହେ, ତମେ ତ ମଣିମା ମୁଁ ତ ମଣିମା, କିଏ ସେ ମଣିମା କୁହ ମୋତେ ଦୟା କରିଏ। ଏହା ଜଣେଇ ଦେଉଛି ଯେ ଗଜପତିମାନଙ୍କର ଅବଦାନ କ'ଣ, ଗଜପତିଙ୍କି ସମ୍ମାନ ଦିଆଯାଏ। ଜଣେ ହରି ମହାପ୍ରଭୁ ଜଗନ୍ନାଥ, ଆଉ ଜଣେ ହରି କିଏ ନା ସ୍ୱୟଂ ଗଜପତି। ଏପଟୁ ଗଜପତି ଯାଉଛନ୍ତି, ସେପଟୁ ଜଗନ୍ନାଥ ଆସୁଛନ୍ତି, ଉଭୟଙ୍କର ଦେଖା ହେଇଗଲା। ମଣିମା କହିଲେ ମଣିମା ପ୍ରଣାମ, ଇଏ କହିଲେ ମଣିମା ପ୍ରଣାମ। ସେ କହିଲେ ନାଇଁ ନାଇଁ, ତମେ ମୋତେ ପ୍ରଣାମ କର ନା, ମୁଁ ତମକୁ ପ୍ରଣାମ କରିବିନି। ନା କାହିଁ? ନା ତମେ ମୋର ଚଳନ୍ତି ପ୍ରତିନିଧି। ଗଜପତି କହିଲେ ହେଇପାରିବନି, ମୋତେ ଏତେ ବଡ଼ ଉପାଧି ଦିଅନ୍ତୁନି, ମୁଁ ଆପଣଙ୍କର ଆଦ୍ୟ ସେବକ। ଗଜପତି ଯେଉଁ ସେବା କରିବେ ତାକୁ କହନ୍ତି ନିଉଛାଣି ସେବା। ନିଉଛାଣି ଅର୍ଥ ବୁଝୁଛନ୍ତି? ନିଜକୁ ନମ୍ର କରିଦେବା, ନିଜକୁ ନୁଆଇଁ ଦେବା, ନିଜକୁ କ୍ଷୁଦ୍ର କରିଦେବା। ଆପଣ ଦେଖିବେ ଗଜପତି ସେବା ପ୍ରଦାନ କରିସାରି ରଥ ଉପରୁ କୋଟି କୋଟି ଭକ୍ତଙ୍କୁ ପ୍ରଣାମ ଜ୍ଞାପନ କରିବେ। ଏଇ ଯେଉଁ ଭାବର କଥା, ଏଇ ଯେଉଁ ଭକ୍ତିର କଥା, ଗଜପତି ପରମ୍ପରାର ଗରିମାର କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଗଜପତି ପରମ୍ପରାର ଯେଉଁ ତ୍ୟାଗ, ଗଜପତି ରାମଚନ୍ଦ୍ର ଦେବ ବଞ୍ଚେଇବା ପାଇଁ, ମହାପ୍ରଭୁଙ୍କୁ ମୋଗଲ ଆକ୍ରମଣରୁ ବଞ୍ଚେଇବା ପାଇଁ ଶ୍ରୀମନ୍ଦିରକୁ କ'ଣ କରିଥିଲେ? ତକି ଖାନର ଭଉଣୀ ରେଜିଆକୁ ବିବାହ କରିଥିଲେ। ଗଜପତି ରାମଚନ୍ଦ୍ର ଦେବ ପାଲଟି ଗଲେ ହାଫିଜ କାଦର ବେଗ। ମନ୍ଦିର ମନା ହେଇଗଲା, ମନ୍ଦିରକୁ ପ୍ରବେଶ କରେଇ ଦିଆଯିବ ନାହିଁ ବିଧର୍ମୀ ଗଜପତିଙ୍କୁ। ଥାଟ ରଜା ହେଲେ ଗଜପତି। ଦୁଃଖ ଯନ୍ତ୍ରଣାରେ କାଳାତିପାତ କଲେ ଗଜପତି ରାମଚନ୍ଦ୍ର ଦେବ। ଯେତେବେଳେ ଶ୍ରୀକ୍ଷେତ୍ରରେ ଗରୁଡ଼ ଚକଡ଼ାରେ, ଅରୁଣ ଚକଡ଼ାରେ ଠିଆ ହୋଇ ବିନମ୍ରତାର ସହିତ ଯୋଡ଼ି ଦେଇଥିଲେ ହାତ, ଆଉ କ'ଣ କହିଥିଲେ? ମଣିମା ମହାପ୍ରଭୁ ଆପଣଙ୍କୁ ଏଇ ନିବେଦନ କରୁଛି, ମୋତେ ସିନା ମନ୍ଦିର ଯିବା ମନା, ଆପଣଙ୍କୁ ତ ବାହାର ଆସିବା ମନା ନାହିଁ ପ୍ରଭୁ। ମୋ ଭଳି ମୋଗଲ, ମୋ ଭଳି ସେବକ ପାଇଁ ଆପଣ କ'ଣ ବାହାରକୁ ଆସିପାରିବେନି?
ମହାପ୍ରଭୁ ଗଜପତିଙ୍କର ପ୍ରାର୍ଥନା ଶୁଣିଲେ ଆଉ ସିଧା ଓହ୍ଲେଇ ପଡ଼ିଲେ ପତିତପାବନ ଗୁମୁଟ ଭିତରକୁ, ଆଉ ପ୍ରତିଶ୍ରୁତି ଦେଲେ, ତୋ ଭଳି ଯେତେ ବିଧର୍ମୀ ଭକ୍ତ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମୁଁ ହେଉଛି ପତିତପାବନ।